ହ୍ୟାଲୋ ଗାଇଜ୍, ନମସ୍ତେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଥାଳିର ମେନ୍ୟୁ ପ୍ରିପାରେସନ୍ ଆଉ ଓଡ଼ିଆ ଥାଳିର ମେନ୍ୟୁ ସିରିଜ୍କୁ। ଆଜିର ଆଇଟମ୍ କ'ଣ? ସବୁବେଳେ ଗୋଟାଏ କୋଶ୍ଚିନ୍ ଆମ ସମସ୍ତଙ୍କ ମାଇଣ୍ଡରେ ପଶିଥାଏ। 10ଟା ବାଜିଲାଣି, ମୁଁ ଯାଉଛି ଲଞ୍ଚର ପ୍ରିପାରେସନ୍ କ'ଣ ହେଲାଣି ଆମ ଘରେ ଦେଖିବି। ମୁଁ ଯାଉଛି ରୋଷେଇ ଘରକୁ, କ'ଣ କ'ଣ ଆଇଟମ୍ ପ୍ରିପେୟାର ହେଲାଣି ତାକୁ ଦେଖିବି। ଆପଣଙ୍କ ଘରେ ଯଦି ସେମ୍ ପରିବା ଅଛି ଆଉ ଆପଣଙ୍କ ଯଦି ମେନ୍ୟୁ ଆମର ପସନ୍ଦ ଆସୁଛି, ତାହେଲେ ଆଜି ଆଉ ଚିନ୍ତା ନକରି ସେ ମେନ୍ୟୁକୁ ଆପଣ ନିଜ ଘରେ ବନେଇ ଦିଅନ୍ତୁ। ଆଉ ସେ ଆଇଟମ୍ କ'ଣ ହେବ ସେଇ ଚିନ୍ତା ତ ଆଟଲିଷ୍ଟ ପଳେଇବ। ଆପଣ ଅଲଗା ଚିନ୍ତା କରିବେ, ଖାଦ୍ୟ ବିଷୟରେ ଚିନ୍ତା ନକରି, ମେନ୍ୟୁ ବିଷୟରେ ଚିନ୍ତା ନକରି ମୋର ଏ ସିରିଜ୍କୁ ଦେଖନ୍ତୁ। ଆପଣଙ୍କ ଘରେ ଯଦି ପରିବା ଆସିଛି, ସେମ୍ ପରିବା ଆଉ ଆଇଟମ୍ ପସନ୍ଦ ଲାଗୁଛି, ତାହେଲେ ଧଡ଼ାଧଡ଼ ବନେଇ ଦିଅନ୍ତୁ। ଗାଇଜ୍, ମୁଁ ଏବେ ଯାଉଛି ରୋଷେଇ ଘରକୁ, ଆପଣ ମଧ୍ୟ ମୋ ସହିତ ଆସନ୍ତୁ। ଆଉ ଆମ ଘରେ କ'ଣ କ'ଣ ପ୍ରିପେୟାର ହେଉଛି ଚାଲନ୍ତୁ ଦେଖିବା। ମୋ ମେନ୍ୟୁର ମେନ୍ ଖାଦ୍ୟ, ମେନ୍ ଆଇଟମ୍ ହେଉଛି ଡାଲମା, ଯେଉଁଟାକି ଜାଣିଥିବେ ଓଡ଼ିଶାର ଫେମସ୍ ଆଇଟମ୍। ଆଉ ଏଠି ଦେଖନ୍ତୁ ସୋୟାବିନ୍ ଆଳୁ କଷା ହେଇଛି। ଆଉ ତା ପାଇଁ ଦେଖନ୍ତୁ ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଫାଷ୍ଟ ତେଲରେ ତେଜପତ୍ର, ପିଆଜ ପକାଇ ଭଲସେ ଭାଜିବେ। ତାପରେ ଏଠି ଦେଖନ୍ତୁ ହେଉଛି ମୋର କଲରା ଆଳୁ ଭଜା। ଆଉ ଏଇଟା ତା ପାଇଁ ଯେଉଁ ସୋୟାବିନ୍ ଆଳୁ କଷା ପାଇଁ ମସଲା ରେଡ଼ି ହେଇଯାଇଛି। ତାପରେ ଏଠି ଆକ୍ଚୁଆଲି ସୋୟାବିନ୍ ଆଳୁରେ ଆମେ କୋବି ବି ପକାଇ ଦେଉଛୁ। ଆଉ ଏଠି ସୋୟାବିନ୍କୁ ଫାଷ୍ଟ ଭିଗେଇ ଦେଇଛୁ ଗରମ ପାଣିରେ। ଆଉ ଯେଉଁ ମସଲା ରଖିଥିଲୁ ତାକୁ ଫାଷ୍ଟ ତେଲରେ ଭଲ ଭାବରେ କଷି ଦେଉଛୁ। ଆଉ ଇଏ ତାପରେ ଆମେ ସୋୟାବିନ୍ ଆଉ କୋବିକୁ ଯେଉଁ ଫ୍ରାଏ କରି ରଖିଥିଲୁ, ସେଇଟା ମସଲାରେ ଭଲସେ କଷି ଦେଇଛୁ। ଆଉ ଏଠି ଅଳ୍ପ ଆଞ୍ଚରେ, ଜାଣିଛନ୍ତି ତ କଲରା ଭଜା କେତେ ଟାଇମ୍ ନିଏ, ଅଳ୍ପ ଆଞ୍ଚରେ କଲରାକୁ ରଖୁଛୁ। ତେଣୁ ଇଏ ହେଇଗଲା ଆମର ଓଡ଼ିଶାର ମେନ୍। ଗାଇଜ୍, ଆଜିର ମେନୁ ହେଉଛି full of nutrition, full of, but ଆମର ଯେହେତୁ ଡାଲମା ହେଇଛି, ସେ full of protein and veggies ଯେହେତୁ ଅଛି ସେଥିରେ, ସେଇଟା ହେଉଛି ଫାଇବରରେ ପରିପୂର୍ଣ୍ଣ ଡାଲମାର। ସେଥିପାଇଁ ହିଁ ଡାଲମାକୁ କହନ୍ତି ଓଡ଼ିଆର ଅଥେଣ୍ଟିକ୍ ଫୁଡ଼୍, ଓଡ଼ିଶା ସ୍ପେଶାଲ୍। ଡାଲମା ଖାଇଲେ ମଣିଷକୁ ସବୁର ମାନେ ଫୁଲ୍ ଅଫ୍ ନ୍ୟୁଟ୍ରିସନ୍ ମିଳିଯାଏ, ସବୁ ପ୍ରୋଟିନ୍, ଫାଇବର୍ ସବୁ ମିଳିଥାଏ। ତେଣୁ ଆପଣ ଜେନେରାଲି ଆମ ଘରେ ପ୍ରାୟ ଡାଲମା ହୁଏ ଡାଲି ବ୍ୟତୀତ। ତ ଆପଣମାନଙ୍କୁ ଓଡ଼ିଆ ମେନୁ ଯଦି ଭଲ ଲାଗୁଛି, ଓଡ଼ିଆ ଥାଳିର ମେନୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ମୁଁ ମଣ୍ଡେ ଟୁ ଫ୍ରାଇଡ଼େ ଆମ ଘରେ କ'ଣ କ'ଣ ଆଇଟମ୍ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରିବି। ମୁଁ କହିଛି ନା, ଆପଣମାନଙ୍କୁ ଯଦି ପସନ୍ଦ ହେଲା ଆମ ଘରର ଥାଳି ଆଉ ଆମ ଘରର ମେନ୍ୟୁ, ତାହେଲେ ଆପଣମାନେ ନିହାତି ସେ ମେନୁକୁ ଗୋଟେ ଦିନ ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍କୁ ଆପଣ ଚୁଜ୍ କରିପାରିବେ ଆଉ ନିଜ ମେନୁରେ ଆଡ଼୍ କରିପାରିବେ। ଆପଣ ସେଇ ଏଇ ଓଡ଼ିଆ ଥାଳିର ସ୍ପେଶାଲ୍ ମେନୁ ଯେଉଁ ଅଛି, ଆପଣମାନେ ନିହାତି ତାକୁ ଟ୍ରାଏ କରନ୍ତୁ। କାରଣ ଓଡ଼ିଆ ଥାଳି ହେଉଛି ମାନେ ଗୋଟେ ମଣିଷକୁ ନିହାତି ପୁରା ଦେଇଥାଏ, ସବୁ ପ୍ରକାର ଭିଟାମିନ୍ସ ଦେଇଥାଏ। କାରଣ ଆମେ ନର୍ମାଲି ଭାତ ଖାଇଥାଉ, ଆଉ ଭାତ ହେଉଛି ଫୁଲ୍ ଅଫ୍ କାର୍ବୋହାଇଡ୍ରେଟ୍। ଡାଲମା ଖାଇ ଡାଲିକି ଡାଲମା ଖାଇଥାଉ, ସେ ପ୍ରୋଟିନ୍ରେ ଭରପୁର। ଆଉ ନିହାତି ଗୋଟେ ଭେଜିସ୍ ଆଇଟମ୍ ରହିଥାଏ, ଯେମିତିକି ଆମର ଆଜି ଆମର ହେଇଛି କଲରା। ତ କଲରା ହେଉଛି, ଜାଣିଛନ୍ତି ଆଜ୍ଞା, କଲରା ଆମ ଘରର ଫ୍ରେଶ୍ ଫୁଡ଼୍, ମାନେ ଫ୍ରେଶ୍ ଫୁଡ଼୍ ମାନେ ହେଉଛି ଆମ ଗାର୍ଡ଼େନରେ କଲରା ହେଇଛି ଆଉ ସାଙ୍ଗେ ସାଙ୍ଗେ ତୋଳା ହେଇକି ତାକୁ ଫ୍ରାଏ କରାଯାଉଛି ସେମିତି। ତେଣୁ ଗୁଣ୍ଠୁ ଏଠି କହୁଛି ହାଏ। ଗୁଣ୍ଠୁ, କହିଦେଲେ ହାଏ। Hello guys.
ଦେଖିବ କଲର।
କେଉଁଠି କଲର୍ ଦେଖା? ସେ ଗୋଟେ ଜରିରେ କ'ଣ କଲର୍ ପୂରେଇକି ରଖିଛି। ଗାଇଜ୍, ଆପଣମାନେ ନିହାତି ରୂପରେ ନିଜ ମେନ୍ୟୁ, ମତଲବ ଖାଇବା ମେନ୍ୟୁରେ ନିହାତି ପରିବା ପନିପରିବାକୁ ଆଡ଼୍ କରନ୍ତୁ। ତା ସହିତ ଆମର ଯେମିତି ଦେଖେଇଲୁ, ତା ସହିତ ଗୋଟେ କଷା ଆଇଟମ୍ ରଖିଦେବେ। ଭାତ ଡାଲି ସହିତ କଷା ଆଇଟମ୍ ଆଉ ଗୋଟେ ନର୍ମାଲ୍ ଭଜା ଗୋଟେ ରଖିଦେବେ, ସୁପର ଟେଷ୍ଟି ଲାଗିବ। ଆଉ ଆପଣ ଖଟା ଆଇଟମ୍ ବି ରଖିପାରିବେ, ବଢ଼ିଆ ଲାଗିବ। ଆପଣମାନଙ୍କୁ ଆମ ମେନୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଗୁଣ୍ଠୁ ଏଠି ଦେଖାଉଛି ତା କଲର୍। କଲର୍ ତୁ କେଉଁଠି ରଖିଛୁ ଦେଖା। ଦେଖେଇଲୁ ତ କଲର୍, ଭେରି ଗୁଡ୍। ଆଉ ଗ୍ରୀନ୍ କଲର୍ କେଉଁଟା ତା ଦେହରୁ ଦେଖେଇଲୁ? ଗ୍ରୀନ୍ କେଉଁଟା? ଗ୍ରୀନ୍ କଲର୍ ଦେଖା ଜଲ୍ଦି। କେଉଁଟା ଗ୍ରୀନ୍? କେଉଁଟା ଅରେଞ୍ଜ?